ଏଇ ଯେଉଁ ଇଣ୍ଟରନ୍ୟାସନାଲ ଟଚ୍ଟା ଦେବା ଆମ ନିମାପଡ଼ାକୁ, ସେଇଠୁ ଫେରେ ତାକୁ ଗ୍ରୋ କରିବା ଯେ ନାଇଁ, ଓଡ଼ିଶାରେ ବି ଆହୁରି ଇଣ୍ଟରନ୍ୟାସନାଲ ଟଚ୍ ହେଇପାରିବ, ଇଣ୍ଟରନ୍ୟାସନାଲ କନେକ୍ସନ୍ ହେଇପାରିବ। ରିସ୍କ ଆଉ ଚ୍ୟାଲେଞ୍ଜ ନଥିଲେ ଲାଇଫ୍ରେ ମଜା କ'ଣ? ହଁ, ହେଲେ ନାଇଁ, ନିମାପଡ଼ାରେ କିଛି ନାହିଁ କଂଗ୍ରେସ, ତୁ କ'ଣ କରିବୁ ଯାଇ ସେଠି, କଂଗ୍ରେସରେ କିଛି ନାହିଁ, ତୁ ସେଠିକି ଯାଆନି। ମୁଁ କହିଲି ନାହିଁ, ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ। ଭାର ଏକ ତ ମୁଁ ଟିକେ ରେଡ଼ି ହେଇକି ଆସିଥିଲି ଯେ ନାଇଁ, ନିଜେ ଦମରେ କରିବି, କିନ୍ତୁ ବାପାଙ୍କର ଏଡ଼େ ବଡ଼ ନାଁ, ନିହାତି ତ ହେଲ୍ପ ଦରକାର। ସେଇ ନାଁକୁ ବଞ୍ଚେଇ ରଖିବା ଗୋଟେ ବଡ଼ କଷ୍ଟକର କାମ। ସେଥିପାଇଁ ମୁଁ ଚୁପଚାପ ନିମାପଡ଼ା ଆଡ଼ିକି ଯାଇଥିଲି, କାହିଁ ନାଇଁ, ଜିରୋରୁ ଆରମ୍ଭ କରିବା। ସମସ୍ତେ ଡରେଇଲେ, ହେଲେ ନାଇଁ, ନିମାପଡ଼ାରେ କିଛି ନାହିଁ କଂଗ୍ରେସ, ତୁ କ'ଣ କରିବୁ ଯାଇ ସେଠି, କଂଗ୍ରେସରେ କିଛି ନାହିଁ, ତୁ ସେଠିକି ଯାଆନି। ମୁଁ କହିଲି ନାହିଁ, ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ। ବାପାଙ୍କର ଯେଉଁ ଷ୍ଟାଇଲ୍ କି ନାଇଁ, ମାନେ ରିସ୍କ ଆଉ ଚ୍ୟାଲେଞ୍ଜ ନଥିଲେ ଲାଇଫ୍ରେ ମଜା କ'ଣ? ହଁ, ଆଉ ମାମୁଁ ଘର ଇମୋସନାଲ୍ ଟଚ୍ ଅଛି, ପିଲାଦିନେ ପାଠ ପଢ଼ିଛି, ବଡ଼ ହେଇଛି ସେଠି, ଚାଷୀ ଅଛନ୍ତି, ଚାଷୀ ପାଇଁ ୱିକନେସ୍ ଭାରି। ତ ବାପାଙ୍କର ଯେଉଁ ଷ୍ଟାଇଲ୍ କି ନାଇଁ, ଯାହା ଯେତେବେଳେ ଯେଉଁ ଲୋକଙ୍କୁ ଦରକାର, ଆଗ ମନା କରିବନି, ଆଗ ହଁଟା ବାହାରିବ, ତାପରେ ସଲ୍ୟୁସନ୍ ମନକୁ ବାହାରିବ। ସେଇଟା ତ କରିବା କରିବା, ତାକୁ ଆହୁରି ଆଗକୁ ନେବା। ଆମେ ଏତେ ଦୁନିଆ ବୁଲିଲୁ, ଏତେ ଜାଗା ଦେଖିଲୁ, ଏକ୍ସପର୍ଟସ୍ ମାନଙ୍କୁ ଆଣିବା, ମାନେ ଏଗ୍ରିକଲଚର ଏକ୍ସପର୍ଟ ଆଣିବା, ଫ୍ଲଡ଼୍ ଏକ୍ସପର୍ଟସ୍ ଆଣିବା, ୟୁଏନ୍ ସାଙ୍ଗରେ କଥା ହେବା, ଯେଉଁ ସବୁ ବଡ଼ ବଡ଼ ସ୍କିମ୍ ଅଛି ଦୁନିଆରେ। ମାନେ ଦେଖିଲି ଗୁଡ଼ାଏ ଗରିବ ମାନେ ପଲିଥିନରେ ରହୁଛନ୍ତି। ଗୋଟେ ମୋର ସାଙ୍ଗମାନେ ସବୁ କାମ କରନ୍ତି ହ୍ୟାବିଟାଟ୍ ଫର୍ ହ୍ୟୁମାନିଟି, ତାଙ୍କ ସାଙ୍ଗରେ କଥା ହେବା। ଏଇ ଯେଉଁ ଇଣ୍ଟରନ୍ୟାସନାଲ ଟଚ୍ଟା ଦେବା ଆମ ନିମାପଡ଼ାକୁ, ସେଇଠୁ ଫେରେ ତାକୁ ଗ୍ରୋ କରିବା ଯେ ନାଇଁ, ଓଡ଼ିଶାରେ ବି ଆହୁରି ଇଣ୍ଟରନ୍ୟାସନାଲ ଟଚ୍ ହେଇପାରିବ, ଇଣ୍ଟରନ୍ୟାସନାଲ କନେକ୍ସନ୍ ହେଇପାରିବ, ଆଉ ଦେଶଟାକୁ କେମିତି ଯେଉଁ ନମ୍ବର ୱାନ୍ ହେବା କଥା ସିଆଡ଼ିକି ନେବା। ଖାଲି ଯେ ଆମେ ଜଟଣୀରେ ଯେମିତି ବାପା ରହିଗଲେ ନାହିଁ, ଆହୁରି ଉପରକୁ ନେଇ ଓଡ଼ିଶାକୁ ଉପରକୁ ନେଇକି ଯିବା।
ସେ ସ୍ୱପ୍ନ ନେଇକି ଆଗକୁ।
ଏକଦମ ଏକଦମ। ଆଉ ଏତେ ଏଜୁକେସନ୍, ଏତେ ଏକ୍ସପୋଜର, ଏତେ ମଲ୍ଟିନ୍ୟାସନାଲ ଲୋକଙ୍କ ସାଙ୍ଗେ କାମ କଲୁ, ଏତେ ଲୋକାଲି ଇନଭଲ୍ଭ ହେଲୁ, କିଛି ନହେଲେ 2000 ଲୋକ ଆଜିକା ଡେଟ୍ରେ ମୋ କମ୍ପାନୀରେ କାମ କରୁଛନ୍ତି, 2000 ଫ୍ୟାମିଲି ଚଳୁଛନ୍ତି କି ନାହିଁ? ତ ସେଇଟାକୁ ଆହୁରି କେମିତି ଏକ୍ସପାଣ୍ଡ କରିବା ଲୋକମାନେ ଓଡ଼ିଶାର, ମୋର ଭାରି ଇଚ୍ଛା ଯେ ଗୋଟେ ତ ନମ୍ବର ୱାନ୍ ଇଚ୍ଛା ମୋର ଯେ ଓଡ଼ିଶାକୁ କଳିଙ୍ଗା କରିବା, ମାନେ bring back the glory, pride and wealth of Kalinga. ଯେମିତି ଥିଲା କଳିଙ୍ଗା ଆଗରେ, ଯେମିତି ଲୋକ ଡରୁଥିଲେ, ଯେମିତି ଲୋକ ବିଜନେସ୍ କରୁଥିଲେ କଳିଙ୍ଗ ରାଜ୍ୟ ସାଙ୍ଗରେ, ସେଇଭଳିଆ ପ୍ରାଇଡ଼୍, ସେଇଭଳିଆ ୱେଲ୍ଥ ଆଉ ସେଇଭଳିଆ ଲୋକ ଚିହ୍ନିବା ଦରକାର କଳିଙ୍ଗକୁ। ଦିନେ ନା ଦିନେ ହେବ।
କଂଗ୍ରେସରୁ ଏଥରକ ମଙ୍ଗ ଧରିବେ ନା ନାଇଁ ଆଉ କୋଉ ଦଳ?
ବିଲକୁଲ କଂଗ୍ରେସକୁ ହିଁ ଧରିବା। କାହିଁକି ସମସ୍ତେ କୁହନ୍ତି କଂଗ୍ରେସରେ ନେତା ନାହାନ୍ତି, ଭଲ ନେତା ନାହାନ୍ତି, ରାହୁଲ ଗାନ୍ଧୀକୁ ଯାହା ମାନେ ତାହା କହୁଛନ୍ତି। କାହିଁ ରାହୁଲ ଗାନ୍ଧୀକି ଯେଉଁ ଯାହା ମାନେ ତାହା କହୁନାହାନ୍ତି, ତା ଏଗେନଷ୍ଟରେ ଖର୍ଚ୍ଚ ହେଉଛି ଆଭରେଜ ମାସକୁ 500ରୁ 600 କ୍ରୋଡ଼ ଖାଲି ତାକୁ ବଦନାମ କରିବାକୁ। ତ ତୁମର ଯଦି ସେ ପପୁ ହେଇଥାନ୍ତା, ତାହେଲେ 500 କୋଟି ଟଙ୍କା ତାକୁ ବଦନାମ କରିବାକୁ କାହିଁ ଖର୍ଚ୍ଚ ହେଉଛି? ତ ସେ ସବୁ ଦେଖିବାନି। ମୋର କ'ଣ ଆଟ୍ରାକ୍ସନ୍ କଂଗ୍ରେସର? ଏକ ତ ବାପା, ଯିଏ ବାପାର ନୁହଁ ସେ କାହାର ନୁହଁ। ଦୁଇ, Congress is not a party, Congress ଗୋଟେ ଫିଲିଂ। ମୁଁ ତତେ ଦେଖିଲେ କୁଣ୍ଢଉଛି, ମୁଁ ତ ବଡ଼ ବାପାର ନେତାର ପୁଅ, ତାହେଲେ ତତେ କାହିଁ କୁଣ୍ଢଉଛି? That is Congress. ସେ କୁଣ୍ଢିଆଟା ହେଲା କଂଗ୍ରେସ। ଗୋଟେ ଲୋକଟେ ଆସିଲେ ତାକୁ ପାଣି ଗ୍ଲାସ୍ ଦେଇ ରେସ୍ପେକ୍ଟଫୁଲି ବସେଇବା, ସେଇ ଯେଉଁ ରେସ୍ପେକ୍ଟଟା ଦେଉଛ, ସେଇଟା ହେଲା କଂଗ୍ରେସ। ରିଲିଜନଟାକୁ ଘର ଭିତରେ ରଖିବା, ଆମେ ବାହାରିବାନି ଯେ ଏଇଟା ମୁସଲିମଟା, ଏଇଟା ହିନ୍ଦୁଟା, ଏଇଟା ବ୍ରାହ୍ମଣଟା, ଏଗୁଡ଼ା ସବୁ ଆମେ କ'ଣ କବାଟ ଭିତରେ ରହିଲା, ଘରକୁ ବାହାରକୁ ଆସିଲା ମାନେ we are a common man. ସେଇଟା ହେଲା କଂଗ୍ରେସ। ଏଇସବୁ ଜିନିଷ, that is why I love Congress, not because party is good or leader is good, no, because the principles behind Congress party is great. ଆଉ ସେଇ ଜିନିଷ ଯଦି ଆମେ ଇମ୍ପ୍ଲିମେଣ୍ଟ କରିପାରିବା, will be great leaders. ହଁ, ମୁଁ ନିମାପଡ଼ାରୁ ଦାଖଲ କରିଛି। ଆଉ ନିମାପଡ଼ାରେ ମୁଁ ଯାହା କହିଛି, ସବୁ ନେତା ୟଙ୍ଗଷ୍ଟରମାନଙ୍କୁ କୁହେ, ଯାହା ଗୋଟେ ରିଏଲ୍ ଲିଡର ହେବାର ଅଛି, you join Congress. ଯାହା ଯିଏ ସ୍ୱାର୍ଥୀ, ଯାହାକୁ ପାୱାର ଦରକାର, you join other parties. କାହିଁ ଆମେ ଦେଖିଦେଲୁ। କଂଗ୍ରେସ ଆସ, ନିଜେ ଏଷ୍ଟାବ୍ଲିଶ ହୁଅ, ନିଜ ହଳ ନିଜେ ଚଲାଅ, ତାହେଲେ ହେବ, you will become a good leader. ଆଉ ଲୋକଙ୍କର ଯେଉଁ ବେନିଫିଟଟା ଲୋକଙ୍କୁ ମିଳିବ।
ତିନିଥର ଲେଖେ ଯିବାକୁ ପଡ଼ିବ। ମୁଁ କହୁଛି ଇଲେକ୍ସନ୍ ପାଇଁ, ଇଲେକ୍ସନ୍ ନୁହଁ ଏଇଟା, ଏଇଟା କଳିଙ୍ଗ ଯୁଦ୍ଧ। ପ୍ରଥମ ଥର ତୁମକୁ ଚିହ୍ନିବେ, ସେକେଣ୍ଡ ଥର ତୁମକୁ ଜାଣିବେ, ତୃତୀୟ ଥର ଗଲେ ସେମାନେ ବୁଝିବେ। ଏଇ ପ୍ଲାନ୍ରେ ଚାଲ କଂଗ୍ରେସ। ମୋର ତ ଇଚ୍ଛା ଯେ ଯଦି ଆମେ 30 ଜଣ ଅଛୁ କଂଗ୍ରେସରୁ ଜିତିପାରିବୁ, ସମସ୍ତିକି ଦିନେ ଲେଖେ ଦିଅ। ଆମେ ବି ସେଇ 30ରୁ ଗୋଟାଏ, ଆମକୁ ଗୋଟାଏ ଦିନ ଏନଫ୍। ତମେ ସମସ୍ତେ ଓଡ଼ିଶାର ଯେତେ ନେତା ତମର ପୁଅ, ତମ responsibility should be equally divided. ନାଇଁ, ମୋ ପୁଅ ମୁଁ ଆକୁ 15 ଦିନ ଦେବି, ତାକୁ 15 ଦିନ ଦେବି, ବାକି ଆମର 28 ଜଣ ଭାଇମାନେ କୁଆଡ଼େ ଯିବେ? ସମସ୍ତେ ଗୋଟେ ଗୋଟାଏ ଦିନ ଦିଅ। ଟକ୍କର ହେବ ମାନେ କ'ଣ? ଲୋକ ସଦାବେଳେ ହାର ଜିତ ହାର ଜିତ କି ଡିସାଇଡ଼୍ କରି କୁହନ୍ତି ଟକ୍କରଟା ହେଲା କି ନାହିଁ। ଟକ୍କରଟା ହାର ଜିତରେ ନୁହଁ, ଟକ୍କରଟା ଖେଳିବାରେ। ତମେ ଜୀବନ ଦେଇକି ଖେଳଟା ଖେଳିଲ କି ନାହିଁ, ସେଇଟା ହେଲା ଟକ୍କର। ଦିନକୁ 16 ଘଣ୍ଟା କାମ କରିପାରିବ କି ନାହିଁ ରିଆଲିଟିରେ, 6 ଘଣ୍ଟା ସାଇକ୍ଲିଂ ଆଉ 3 ଘଣ୍ଟା ଚାଲିକି, ତାପରେ ଯାହା ଟାଇମ୍ ରହିଲା ପ୍ଲାନିଂରେ, ତ ଏତିକି ଯେଉଁ ଆମେ କରୁଛୁ, that itself is ଟକ୍କର। ମୋର ପର୍ସନାଲ ଇଚ୍ଛା, ଅବଶ୍ୟ ସବୁ ନେତାଙ୍କର ଗୋଟିଏ ଇଚ୍ଛା ଯେ ନାଇଁ, ସୁର ରାଉତରାୟ ଆଉ ଥରେ ଠିଆ ହୁଅନ୍ତୁ। ମୋର ପର୍ସନାଲ ଇଚ୍ଛା, ଆମେ ଯେତେବେଳେ କ୍ୟାରିୟରଟା ଟପ୍ରେ ଥିବ ସେତିକିବେଳେ ଛାଡ଼ିଦେବାଟା ଭଲ, କାହିଁକି ଏଇଟା ରେସପେକ୍ଟ। ତାପରେ ତମର ଯେତିକି ନଲେଜ, ଷ୍ଟାଇଲ୍, ଇଏ ତମେ ଯେଉଁ ଓଡ଼ିଶାରେ ବୁଲିବ, ତମ ଯୋଗୁଁ ମିନିମମ୍ 100 ଖଣ୍ଡେ ନେତା ନୂଆ ବାହାରିବେ। You are building leaders, ତାଠୁ ବଡ଼ କାମ ନାହିଁ contribution. I am very happy କି ନାଇଁ ଛାଡ଼ିକିରି ସେ ଗୋଟେ ଆକ୍ଚୁଆଲ ନେତାମାନଙ୍କୁ ତିଆରି କରିବେ କେମିତି, କଂଗ୍ରେସଟାକୁ ଆହୁରି ଆଗକୁ କେମିତି ନେବେ, ସେଇ କାମଟି କରିବେ। Very happy.
ବାବାଙ୍କର ସେଇ ମାଡ଼ି ଚାଲ କଥାରେ ସମସ୍ତେ ଯେମିତି ଆଗକୁ ମାଡ଼ି
ବାସ୍, ମାଡ଼ି ଆସ, ତାଙ୍କରି ଷ୍ଟାଇଲରେ କାମଟା କର। କଂଗ୍ରେସ ଯଦି ଏକ୍ଜାମ୍ପଲ୍ ଦେବ ପିପୁଲ, ପିପୁଲ, ପିପୁଲ ନା, for the people, by the people, of the people, ତାହେଲେ ଦେଖ କେମିତି ଚା ପିଅନ୍ତି ଚା ଦୋକାନରେ ବସି, ଦେଖ କେମିତି ହସ୍ପିଟାଲ ଗଲା ମାନେ ଲୋକଙ୍କୁ ଟେକିକିରି ନେଇ ସେବା କରନ୍ତି, ମାନେ ସବୁଠି ଲୋକ ଆଗରେ ରହିଲେ ବାପାଙ୍କର। ମାନେ ଆକ୍ସିଡେଣ୍ଟ ହେବ ମାନେ ଲୋକକୁ ଓହ୍ଲେଇ ଦେବେ, ନିଜ ଗାଡ଼ିରେ ଆମ୍ବୁଲାନ୍ସ ଭଳିଆ କରିକି ସେ ଲୋକକୁ ନେଇକି ଯିବେ। ସେମିତିଆ ନେତା ହେବାକୁ ଚେଷ୍ଟା କର।